ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପରମାଣୁ ଆଟାକ୍ ଆଉ ବିଳମ୍ବ ନୁହେଁ। ସୁରକ୍ଷା ପାଇଁ ନିଜ ପରିବାର ବର୍ଗଙ୍କୁ ଅଣ୍ଡରଗ୍ରାଉଣ୍ଡ କଲେ ପୁଟିନ। ୟୁକ୍ରେନ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି ସପ୍ତମ ଦିନରେ ପହଞ୍ଚିଛି। ବିଭିନ୍ନ ରାଷ୍ଟ୍ରଙ୍କ ତାଗିଦ ପରେ ମଧ୍ୟ ରୁଷିଆ ୟୁକ୍ରେନ ଉପରେ ହାମଲା ଜାରି ରଖିଛି। ତେବେ ଏହା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ନେଇ ଏକ ନୂଆ ସୂଚନା ମିଳିଛି। ପୂର୍ବରୁ ପୁଟିନ ନିଜର ପରମାଣୁ ଟିମକୁ ଆଲର୍ଟ ରହିବାକୁ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ନିଜ ପରିବାର ବର୍ଗଙ୍କୁ ଅଣ୍ଡରଗ୍ରାଉଣ୍ଡ ପଠାଇ ଦେଇଛନ୍ତି। ପରିବାର ଲୋକମାନେ ଯେପରି ପରମାଣୁ ଅସ୍ତ୍ର ଦ୍ୱାରା ପ୍ରଭାବିତ ନ ହୁଅନ୍ତି, ସେଥିପାଇଁ ପୁଟିନ ଏହି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପରିବାରର ସଦସ୍ୟମାନେ ସାଇବେରିଆର ଏକ ସିକ୍ରେଟ ସ୍ଥାନରେ ରହିଛନ୍ତି। ରୁଷର ଜଣେ ପ୍ରଫେସର ପୁଟିନଙ୍କ ବିଷୟରେ ଏପରି ଖୁଲାସା କରିଛନ୍ତି। ନମ୍ବର 2, ରୁଷ ପାଇଁ ବାୟୁସୀମା ବନ୍ଦ କଲା ଆମେରିକା। ରାଷ୍ଟ୍ରପତି ବାଇଡେନ ଦେଲେ ଖୋଲା ଧମକ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଜାରି ରଖିଛି। ଏହାରି ମଧ୍ୟରେ ରୁଷିଆ ପାଇଁ ନିଜ ସୀମା ବନ୍ଦ କରିଛି ଆମେରିକା। ଦେଶ ଉଦ୍ଦେଶ୍ୟରେ ଅଭିଭାଷଣରେ ରାଷ୍ଟ୍ରପତି ଜୋ ବାଇଡେନ ଏହି ଘୋଷଣା କରିଛନ୍ତି। ଏହା ସହ ରୁଷିଆକୁ ମିଳୁଥିବା ବୈଷୟିକ ଜ୍ଞାନ କୌଶଳ ବନ୍ଦ କରିବାକୁ ଘୋଷଣା କରାଯାଇଛି। ବାଇଡେନ କହିଛନ୍ତି ଯେ ନାଟୋର ଭୂଖଣ୍ଡ ସୁରକ୍ଷା ନେଇ ଆମେରିକା ଓ ସହଯୋଗୀ ଲଢ଼ିବେ। ୟୁକ୍ରେନବାସୀ ସାହସର ସହ ଲଢ଼େଇ କରୁଛନ୍ତି। ରୁଷିଆ ଯୁଦ୍ଧରେ କିଛି ଫାଇଦା ପାଇପାରେ, ମାତ୍ର ଦୀର୍ଘମିଆଦୀ ସୂତ୍ରରେ ବହୁ ମୂଲ୍ୟ ଦେବ। ୟୁକ୍ରେନବାସୀଙ୍କ ସହ ରହିଛି ଆମେରିକା। ସହଯୋଗୀ ରାଷ୍ଟ୍ରଙ୍କ ସହ ମିଶି ରୁଷିଆ ପାଇଁ ବାୟୁସେନା ବନ୍ଦ କରିବୁ ବୋଲି ବାଇଡେନ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ପୁଟିନ ଭୁଲ ପଦକ୍ଷେପ ନେଇଛନ୍ତି। ୟୁକ୍ରେନକୁ ଦୁର୍ବଳ ଭାବୁଛନ୍ତି ପୁଟିନ। ରୁଷର ମନ ଇଚ୍ଛା କାମକୁ ବରଦାସ୍ତ କରାଯିବନି। ଆକ୍ରମଣ ପାଇଁ ପୁଟିନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ନମ୍ବର 3, ୟୁକ୍ରେନରେ ଆତଙ୍କ ଖେଳାଉଛି ରୁଷ ସେନା। ଖାର୍କିଭ ସରକାରୀ ହେଡକ୍ୱାର୍ଟରରେ ମିସାଇଲ ଆକ୍ରମଣ। ୟୁକ୍ରେନ ସହ ଗତ 6 ଦିନ ଧରି ଲାଗି ରହିଥିବା ଯୁଦ୍ଧକୁ ଏବେ ଶୀଘ୍ର ହିଁ ଶେଷ କରିବାକୁ ଚାହୁଁଛି ରୁଷିଆ। ଯୁଦ୍ଧର ଷଷ୍ଠ ଦିନରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିବା ଆରମ୍ଭ କରିଦେଇଛି ରୁଷ ଆର୍ମି। ମଙ୍ଗଳବାର ସକାଳୁ ହିଁ ୟୁକ୍ରେନର ଅନ୍ୟତମ ବଡ଼ ସହର ଖାର୍କିଭ ଉପରେ ମିସାଇଲ ଆଟାକ୍ କରିଛି ରୁଷ। ସେପଟେ ରାଜଧାନୀ କିଭକୁ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ରୁଷୀୟ ସେନା କାରକେଡ୍ ମାଡ଼ି ଆସୁଥିବା ସୂଚନା ମିଳିଛି। 64 କିଲୋମିଟର ଲମ୍ବା ସେନାର ଏହି କାରକେଡରେ ରହିଛି ତୋପ, ଟ୍ୟାଙ୍କ, ମିସାଇଲ ଭଳି ବ୍ୟାପକ ଅସ୍ତ୍ରଶସ୍ତ୍ର। ୟୁକ୍ରେନରେ ଆତଙ୍କ ଖେଳାଉଛି ରୁଷ ସେନା। ଖାର୍କିଭ ସରକାରୀ ହେଡକ୍ୱାର୍ଟରରେ ମିସାଇଲ ଆକ୍ରମଣ। ନମ୍ବର 4, 3 ଦିନରେ ଉଡ଼ିବ 26 ବିମାନ। ବନ୍ଦ ହେଲା କିଭ୍ରେ ଥିବା ଭାରତୀୟ ଦୂତାବାସ। ୟୁକ୍ରେନର ରାଜଧାନୀ କିଭ୍ ଓ ଖାର୍କିଭରେ ରୁଷର ପ୍ରଚଣ୍ଡ ଆକ୍ରମଣ ଆରମ୍ଭ ହୋଇଯାଇଛି। ପୂର୍ବ ଅପେକ୍ଷା ରୁଷ ଆଜିଠାରୁ ଆକ୍ରମଣକୁ ଆହୁରି ଜୋରଦାର କରିଛି। ଏହାକୁ ଦୃଷ୍ଟିରେ ରଖି କିଭ୍ରେ ଥିବା ଭାରତୀୟ ଦୂତାବାସକୁ ଆଜି ବନ୍ଦ କରି ଦିଆଯାଇଛି। ସେହିପରି କିଭ୍ରେ ଥିବା ଭାରତୀୟ ଅଧିକାରୀ ଓ ସେମାନଙ୍କ ପରିବାର ବର୍ଗ ଏବେ ୟୁକ୍ରେନର ପଶ୍ଚିମ ପ୍ରାନ୍ତରେ ଥିବା ଲିଭ୍କୁ ଯିବେ। ଏଠାରେ ରୁଷ ଏଯାଏଁ ଆକ୍ରମଣ କରିନଥିବାରୁ ସେଠାରେ ଦୂତାବାସ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଦୂତାବାସ ବନ୍ଦ ହେବା ପୂର୍ବରୁ ଆଜି କିଭ୍ରେ ରହୁଥିବା ସମସ୍ତ ଭାରତୀୟ ନାଗରିକମାନଙ୍କୁ ସହର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶ ପରେ ଭାରତୀୟମାନେ ମଧ୍ୟ ନିଜ ନିଜ ଉପାୟରେ କିଭ୍ ଛାଡ଼ିବାରେ ଲାଗିଛନ୍ତି। ଏବେ କିଭ୍ ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିବାରୁ ସମସ୍ତ ସୁରକ୍ଷା ପାଇଁ ଦୂତାବାସକୁ ବନ୍ଦ କରାଯାଇଥିବା କୁହାଯାଇଛି। ନମ୍ବର 5, ଭୟଙ୍କର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଦଖଲ ପାଇଁ ପୁଟିନ କରିଛନ୍ତି ସମର ସଜ୍ଜା। ଆକାଶ ମାର୍ଗରୁ ମିସାଇଲ ମାଡ଼ ଜାରି। ଧ୍ୱଂସ ହେଲା ୟୁକ୍ରେନର ଟିଭି ଟାୱାର। ସାମରିକ ଶକ୍ତି ବଳରେ ୟୁକ୍ରେନ ରାଜଧାନୀକୁ ଦଖଲ ପାଇଁ ଜିଦ୍ଦି ଧରିଛି ରୁଷିଆ। ୟୁକ୍ରେନରୁ ସେନା ପ୍ରତ୍ୟାହାର ପାଇଁ ଜାତିସଂଘ ସମେତ ବିଶ୍ୱର ବିଭିନ୍ନ ଦେଶ ରାଷ୍ଟ୍ରପତି ପୁଟିନଙ୍କୁ ଅପିଲ କରିଥିଲେ ବି ସେ କାହା କଥା ଶୁଣିନାହାନ୍ତି। ଆକାଶ ମାର୍ଗରେ ମିସାଇଲ ଓ ରକେଟ ମାଡ଼ କରୁଛନ୍ତି। ସାମରିକ ଘାଟି ଓ ସରକାରୀ କାର୍ଯ୍ୟାଳୟକୁ ରୁଷ ସେନା ଟାର୍ଗେଟ କରୁଥିବା କହିଥିଲେ ବି ବିଭିନ୍ନ ଅଞ୍ଚଳରେ ଥିବା ଜନବସତି ଉପରେ ମିସାଇଲ ମାଡ଼ ହେଉଛି। ମିସାଇଲ ମାଡ଼ ଉପରେ ନିମିଷକରେ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହେଉଛି। ଏପରିକି ରୁଷ ଆକ୍ରମଣରୁ ରକ୍ଷା ପାଇନି ଟିଭି ଚ୍ୟାନେଲର ଟାୱାର। ମିସାଇଲ ମାଡ଼ କରି କିଭ୍ର ଟିଭି ଚ୍ୟାନେଲ ଟାୱାରକୁ ନଷ୍ଟ କରିଦେଇଛି ରୁଷ ସେନା। ଆଉ ସେପଟେ ବାରୁଦ ଗଦାରେ ଠିଆ ହୋଇଛି ୟୁକ୍ରେନର ରାଜଧାନୀ କିଭ୍। ନମ୍ବର 6, ଏବେ ବି ୱାର ଜୋନ୍ରେ 4000 ଭାରତୀୟ। ଖାର୍କିଭ ଓ ସୁମିରେ ଫସି ରହିଥିବା ଏକାଧିକ ଛାତ୍ରଛାତ୍ରୀ। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ଭୀଷଣ ରୂପ ଧାରଣ କରିଛି। ରୁଷ ୟୁକ୍ରେନର ରାଜଧାନୀ କିଭ୍ ଓ ଖାର୍କିଭ ସହରରେ ଆକ୍ରମଣକୁ ଆହୁରି ତୀବ୍ର କରିଛି। ଏପଟେ ୟୁକ୍ରେନରେ ଫସି ରହିଥିବା ଭାରତୀୟ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରହିଛି। ଏବେ ବି ୟୁକ୍ରେନରେ 4000ରୁ ଅଧିକ ଛାତ୍ରଛାତ୍ରୀ ୱାର ଜୋନ୍ ତଥା ଯୁଦ୍ଧ ଅଞ୍ଚଳରେ ଫସି ରହିଥିବା ନେଇ ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଖାର୍କିଭ ଏବଂ ସୁମିରେ ଫସି ରହିଛନ୍ତି। ଭାରତ ରୁଷିଆ ରାଷ୍ଟ୍ରଦୂତଙ୍କ ସହ ପୁଣି କଥା ହେବା ସହ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ଦିଗରେ ଆଲୋଚନା କରିଛି। ପୋଲାଣ୍ଡ ଦେଇ ଭାରତୀୟଙ୍କୁ ଆଣିବାକୁ ପ୍ରଧାନମନ୍ତ୍ରୀ ପୋଲାଣ୍ଡ ରାଷ୍ଟ୍ରପତିଙ୍କ ସହ କଥା ହୋଇଥିବା ନେଇ ବୈଦେଶିକ ମନ୍ତ୍ରୀ ହର୍ଷ ଶ୍ରିଙ୍ଗଲା କହିଛନ୍ତି। ନମ୍ବର 7, ଚଳିତ ବର୍ଷ ଓଡ଼ିଶା ପାଇଁ ଅସ୍ୱସ୍ତିକର ରହିବ ଗ୍ରୀଷ୍ମ ଋତୁ। ଆଇଏମଡିର ପୂର୍ବାନୁମାନ, କଲବଲ କରିବନି ଖରା, ଅଧିକ ହୋଇପାରେ ବର୍ଷା। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ଏତେଟା ଗରମ ଅନୁଭୂତ ହେବନି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼ ଆଦି ଜିଲ୍ଲାରେ ଉଭୟ ଦିନ ଏବଂ ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି। ଏବେ ଓଡ଼ିଶା ଉପରେ ଲା ନିନା ସକ୍ରିୟ ଥିବାରୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ତାପମାତ୍ରା ବିଶେଷ ଭାବେ ବଢ଼ିବାର ନାହିଁ। ଏହି 3 ମାସରେ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 8, ପୌର ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେଲା ନାମାଙ୍କନ। ଭୁବନେଶ୍ୱର ମହାନଗର ନିଗମ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ପଞ୍ଚାୟତ ନିର୍ବାଚନର ବିଫଳ ହୋଇଥିବା ବିଜେପି ପୌର ନିର୍ବାଚନ ସଫଳତା ପାଇଁ ପ୍ରୟାସ ଆରମ୍ଭ କରିଛି। ରାଜ୍ୟର ସବୁଠୁ ବଡ଼ ମହାନଗର ନିଗମ ଭୁବନେଶ୍ୱରରେ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ପୂର୍ବରୁ ନିର୍ବାଚନ ଲଢ଼ିଥିବା ନେତାଙ୍କ ସହ ଜିତିବା ସମ୍ଭାବନା ଥିବା 50 ପ୍ରାର୍ଥୀଙ୍କ ନାମ ଆଜି ବିଜେପି ପକ୍ଷରୁ ଘୋଷଣା କରାଯିବ। ପ୍ରାର୍ଥୀ ଚୟନ ନେଇ ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରର ତିନି ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ବାବୁ ସିଂ, ଜଗନ୍ନାଥ ପ୍ରଧାନ ଏବଂ ଦିଲୀପ ମହାନ୍ତିଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। 3 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଆଜି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ଔପଚାରିକ ଆଲୋଚନା ପରେ ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ନମ୍ବର 9, ଆସନ୍ତା 5ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ନିରାଡ଼ମ୍ବରେ ପାଳନ କରିବ ବିଜେଡି। ଆସନ୍ତା 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ। ବିଜୁ ଜନତା ଦଳ ପକ୍ଷରୁ ନିରାଡ଼ମ୍ବରେ ଜୟନ୍ତୀ ପାଳନ ହେବ। ସବୁ ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଆୟୋଜନ କରାଯାଇ ବିଜୁବାବୁଙ୍କ ଆଦର୍ଶରେ ପରିଚାଳିତ ବିଜୁ ଜନତା ଦଳର ସଫଳତା ଯାତ୍ରା ସମ୍ପର୍କରେ ଆଲୋଚନା କରାଯିବ। ଏଥିସହିତ ମାର୍ଚ୍ଚ 8ରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯିବ। ମହିଳା ସଶକ୍ତିକରଣ ଦିଗରେ ବିଜେଡି ସରକାରଙ୍କ ପ୍ରତିବଦ୍ଧତା ଓ ଏ ଦିଗରେ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯିବ। ନମ୍ବର 10, ବଦଳିପାରେ ଯୁକ୍ତ 2 ମାର୍କିଂ ପଦ୍ଧତି, ପ୍ରସ୍ତାବ ଉପରେ ଆଲୋଚନା ଲାଗି କମିଟି ଗଠିତ। ଏପ୍ରିଲରେ ଯୁକ୍ତ 2 ପରୀକ୍ଷା, ତା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଚଳିତ ମାସ ଶେଷ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା କରିଥିବା ବେଳେ ପରୀକ୍ଷାର ମାର୍କିଂ ପଦ୍ଧତିରେ ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଆସିଛି। ଯୁକ୍ତ 2 ମୁଖ୍ୟ ପରୀକ୍ଷା ମାର୍କ ସହ ଶେଷ ତ୍ରୈମାସିକ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରିବା ଉପରେ ବିଚାର ବିମର୍ଶ ଜାରି ରହିଛି। ଏହା ଉପରେ ବ୍ୟାପକ ଆଲୋଚନା ଲାଗି କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ ଶିକ୍ଷାବିତ୍, ପରିଷଦ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ରହିଛନ୍ତି। ଉକ୍ତ କମିଟି ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଛି।